ଶୁଣିବ? ନା, ମୁଁ ଗପ କହୁଛି, ତମମାନେ କେହି ଗପ କହୁନ ଆଉ। ତମମାନେ ଗପ କହିବ ନା? ଠିକ ଅଛି, ମୁଁ କହିସାରିଲା ପରେ ତାପରେ ତମମାନେ ବି ଗପ କହିବ। ତ ଆଜି ରାତି ବହୁତ ହେଇଗଲାଣି, ଗୋଟେ ଛୋଟ ଗପଟେ କହୁଛି। ହେଲା, କଣ ହେଲା ନା, ଗୋଟେ ଜଙ୍ଗଲକୁ ଦୁଇଟା କାଠୁରିଆ ଗଲେ କାଠ କାଟିବାକୁ। କିଏ ଗଲେ? କେତେଟା କାଠୁରିଆ? ଦୁଇଟା କାଠୁରିଆ କାଠ କାଟିବାକୁ ଜଙ୍ଗଲକୁ ଗଲେ। ତ ଜଣେ ହେଲା ରାମ ଆଉ ଜଣେ ହେଲା ଶାମ। ହେଲା, ଦି ଜଣଙ୍କ ନାଁ। ସେ ରାମ କାଠୁରିଆଟି କଣ କରେ ନା, ଜଙ୍ଗଲକୁ ଯାଏ। ସକାଳ ପାଖରୁ ଜଙ୍ଗଲକୁ ଯାଇଥିବ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଜମା ବି କଣ କରେ ନା, କଣ କରେ, କାମ ବନ୍ଦ କରେ ନାହିଁ। ସେ ଜମା ବିଶ୍ରାମ ନିଏ ନାହିଁ। ନିରନ୍ତର ଭାବରେ ସେ ଲାଗିଥିବ କାଠ କାଟିବାରେ। ଟିକେ ଦ୍ୱିପହର ସମୟରେ ଖାଇଦବ, ପୁଣି ଲାଗିବ। କିଏ? ଏ ରାମ କରେ ଏମିତିକା। କିନ୍ତୁ ଜଙ୍ଗଲରୁ ଯେତେବେଳେ ଘରକୁ ଫେରେ, ସେ କାଠର ଏତିକି ଟିକେ, ଅଳ୍ପ ଟିକେ ଗୋଟେ ବିଡ଼ାଟେ ନେଇକି ଘରକୁ ଯାଏ। କିନ୍ତୁ ଶାମ କଣ କରେ କହିଲ? ଶାମ ସକାଳୁ ଆସେ। ରାମ ଶାମ ଦୁହେଁ ସାଙ୍ଗ ହେଇକି ଆସନ୍ତି। ଶାମ ବି ଆସେ, କିନ୍ତୁ ଯିବା ବେଳକୁ ସେ ଅନେକ ଥର ବିଶ୍ରାମ ନିଏ। ଟିକେ କାଠ କାଟିଦିଏ, ପୁଣି ବିଶ୍ରାମ ନିଏ। ପୁଣି ଟିକେ କାଠ କାଟିଦେଲା, ପୁଣି ଟିକେ ଗଛ ଉପରେ ଯାଇକି ଶୋଇପଡିବ। ପୁଣି ଟିକେ କାଠ କାଟିଦେଲା, ପୁଣି ସିଆଡ଼େ ଟିକେ ଯାଇକି ବୁଲି ଆସିବ। କିନ୍ତୁ ଘରକୁ ଯିବା ବେଳକୁ ସେ ଏତେ ନେଇକି ଯାଇଥାଏ, ଏତେ ବଣ୍ଡଲ କରି କାଠ, ଯେମିତି ଆମର କାଠ ଆଣିକି ଦଉନାହାନ୍ତି ଲୋକମାନେ ଆମ ରୋଷେଇ ପାଇଁ, ସେମିତିକା। ତ କାହିଁକି ଏମିତି ହୁଏ କହିଲ? ରାମ ଦିନେ ଶାମକୁ ପଚାରିଲା, ମୁଁ ତମକୁ ପଚାରୁଛି, ରାମ ବି ସେମିତି ଶାମକୁ ପଚାରିଲା, ଆରେ ଭାଇ, ତୋର ମୋର ତ ସାଙ୍ଗ ହେଇକି ଯାଉଛେ କାଠ କାଟିବାକୁ, ହେଲେ ତୁ କଣ ପାଇଁ ଏତେ କାଠ ଧରିକି ଆସୁଛୁ? ସେଇ ସମାନ ଜଙ୍ଗଲ, ସମାନ ଗଛ ଅଛି, ହେଲେ ମୋର କାହିଁକି ଏତେ କମି ଯାଉଛି? କିଏ କହିପାରିବ କାହିଁକି ରାମ କମ କାଠ ଆଣୁଥିଲା, ଶାମ କାହିଁକି ଅଧିକ ଆଣୁଥିଲା? କିଏ କହିପାରିବ କି? କହିପାରିବ କି କେହି? କହିପାରିବ? କହିପାରିବନି? ଭାବିକି ଟିକେ କହିବାର ଥିଲା ନା ଆଉ। ତ ରାମ କମ କାଠ କାହିଁକି ଆଣୁଥିଲା ନା, ସେ ଯୋଉ କାଠ କୋଉଥିରେ କଟାଯାଏ? ଆଁ? ହଁ। କୁରାଢି। ତୁ କଣ କହୁଛୁ? ଟାଙ୍ଗିଆ। ଆଉ କଣ କହୁଥିଲ? ହଁ, ତ ସେ ଯାହା ବି ହଉ, ସେ ଯୋଉ କାଠ କାଟିବାକୁ ସେ ଯୋଉ କୁରାଢିଟା ନେଇକି ଯାଏ ରାମ, ସେଟାରେ ଜମା ଧାର ହିଁ ନଥାଏ। ତ ଯଦି ଗୋଟେ ଜିନିଷରେ ଧାର ନଥିବ, ଯେମିତିକା କି ଆମେ ଯୋଉ ଛୁରୀରେ କାଟୁଛେ, ଯଦି ସେ ଛୁରୀ ବା ପନିକିଟି ଧାର ନଥିବ, ତ କାଟିବା ପାଇଁ ବହୁତ ବିଳମ୍ବ ହବ କି ନାହିଁ?